ଆଜି ପାର୍ସଲରେ ମୋର କ'ଣ ଆସିଛି, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକି ଲାଷ୍ଟ ଟାଇମ୍ ଦେଖନ୍ତୁ। ସକାଳୁ ସକାଳୁ ମୁଁ ଟିକେ ସଜବାଜ ହେଇପାରିଥିଲି ଟିକେ ଗାଧେଇକି। ତାପରେ ଏଠି ଟିକେ ଚାଟ୍ କରିଦେଇଥିଲି। ଦିଦି ଘୁଗୁନି ସିଝେଇଥିଲା, ତ ସେଇ ମଟରକୁ ଆଣି ସିଝା ଟିକେ ଖାଇ ଦେଇଥିଲି। ତାପରେ ଏଠି ପଖାଳ ସହିତ ଦଳାଦଳି ଆଉ କୋବି ଭଜା ଆଉ ତରକାରୀ ଖାଇ ଦେଇଥିଲି, ମଟର ଆଳୁ ତରକାରୀ। ଖାଇ ସାରିଲା ପରେ ଯାଇଥିଲି ଆମ ବାଡ଼ିଆଡ଼େ ଟିକେ ଲୁଗା ଶୁଖାଇବା ପାଇଁ। ତ ଗୋଟେ ଗୋଟେ ଏଠି ଲୁଗା ଶୁଖେଇ ଦେଇଥିଲି। ଆଉ ଆପଣମାନେ ଦେଖିବେ ଯଦି, ଆମ ବାଡ଼ିରେ ସବୁ ପ୍ରକାର ସବୁଜ ପରିବା ଲଗା ହେଇଛି। ତ ଖରା ପ୍ରବଳ ହେଉଥିଲା, ସେଇ ଖରାରେ ଟିକେ ଲୁଗା ଶୁଖେଇ ଦେଇଥିଲି। ତାପରେ ଏଠି ଟିକେ ଦେଖୁଥିଲି କ'ଣ କ'ଣ ସବୁ ଚାଷ, କେତେ ଗଛଟା କେତେ କେତେ ବଡ଼ ହେଇଗଲାଣି। ତ ପିଆଜ ଗଛ ବି ସାଇଁ ହେବାକୁ ଲାଗିଲାଣି। ତ ଏଇଠି ଗୋଟେ ଧଳା ଫୁଲ ଫୁଟିଛି, ଏଇଟା କି ଫୁଲ ମୁଁ ତ ଜାଣିନି, ତ ଛିଡ଼େଇ ଦେଇ ଟିକେ ଡାଲି ମାରିଦେଲି। ଭାବୁଛି ମୁଁ ଏଥର ୟୁଟ୍ୟୁବରେ ଲାଇଭ୍ ଆସିବି। ତ ଯଦି ଆପଣ ଚାହୁଁଛନ୍ତି ମୁଁ ଲାଇଭ୍ ଆସେ, ତ ନିହାତି ଭାବେ କମେଣ୍ଟ କରିବେ। ତାପରେ ଏଠି ମୋର ଆସିଯାଇଥିଲା ପାର୍ସଲ। ପାର୍ସଲଟି କ'ଣ ଆସିଛି ତ ନିହାତି ଭାବେ ମୁଁ କହିବି, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ପାର୍ସଲରେ ମୁଁ ଗୋଟେ ରେଡ଼୍ କଲର୍ କୁର୍ତ୍ତୀଟେ ଅର୍ଡ଼ର କରିଥିଲି, ତ ମୋର ସେ ରେଡ଼୍ କଲର୍ କୁର୍ତ୍ତୀଟି ଆସିଛି। ତ ନେକ୍ସଟ ଭିଡ଼ିଓରେ ଦେଖିବି କୁର୍ତ୍ତୀଟି କେମିତି ହେଇଛି। ତାପରେ ଯେଉଁ ବାସନ ପଡ଼ିଥିଲା, ଭାବିଲି କ'ଣ କରିବି, ଫାଙ୍କାରେ ବସିଛି, ତ ବାସନ ଟିକେ ଧୋଇଦେଲି ଆମ କୁଣ୍ଡ ପାଖରେ। ତ କୁଣ୍ଡ ପାଖରେ ଟିକେ ବାସନ ମାଜି ଦେଇଥିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଏପଟେ ଦିଦି ଦେଉଥିଲା। ତାପରେ ମୁଁ ଭାବିଲି ବସିବି କାହିଁ, ତ ରୁଟି ଦଳିଦେଲି। ରୁଟି ଦଳିଦେଲା ପରେ ତାକୁ ଗୋଟେ ଗୋଟେ କରି ବେଲିକି ସେକି ଦେଇଥିଲି। ଆଉ ରୁଟି ମୋତେ ଗୋଲ କରି ବେଶୀ ଆସେନି। ଯଦି ଭାବୁଛନ୍ତି ମୋତେ ଗୋଲ କରି ଆସେନି, ତ ଦେଖନ୍ତୁ ମୁଁ ରୁଟିଟା ଗୋଲ କରୁଛି କି ନାହିଁ। ତ ମୋର ଏଠି ରୁଟି ହେଇଥିଲା, ତାପରେ କ୍ଷୀର ଫୁଟେଇ ଦେଇଥିଲି। ଭିଡ଼ିଓଟି ଯଦି ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching.